ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପନିର ତରକାରୀ, ଯାହାକି ବହୁତ ଟେଷ୍ଟି ଆଉ ଇଜି। ଆପଣମାନେ ଯାହାକୁ ଗରମ ଭାତ, ରୁଟି, ପରଟା ଆଉ ନାନରେ ଖାଇପାରିବେ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା। ଦେଖନ୍ତୁ, ପନିର ତରକାରୀ ପାଇଁ ମୁଁ କୋବିର କିଛି ପାଖୁଡ଼ା ନେଇଛି, ତାହାକୁ କାଟି ନେଇଛି ଛୋଟ ଛୋଟ କରି। ଗୋଟେ ଆଳୁକୁ କାଟି ନେଇଛି, ଗୋଟେ କ୍ୟାପ୍ସିକମ୍, ଗୋଟେ ଗାଜର ଆଉ ଗୋଟେ ପିଆଜ। ସେଥିପାଇଁ ମୁଁ ନେଇଛି 250 ଗ୍ରାମର ପନିର। ଏସବୁକୁ ଏବେ ଆମେ ହାଲକା ଫ୍ରାଏ କରିନେବୁ। ଏପଟେ ଦେଖନ୍ତୁ, ଆମ କଢ଼ାଇରେ ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଏସବୁକୁ ପକେଇ ଭଲ ଭାବରେ ଫ୍ରାଏ କରିନେବୁ। ଇଏ ଆମର ଫ୍ରାଏ ହେଇ ଆସିଲାଣି। ଏବେ ୟାକୁ ଆମେ ବାହାର କରିନେବୁ। ଏବେ ଆମେ ପରିବାକୁ ଆଡ଼୍ କରିନେବୁ। ଏବେ ମୁଁ ସବୁ ପରିବାକୁ ହାଲକା ଫ୍ରାଏ କରିନେଇଛି। ଏବେ ମସଲା ମୁଁ ପ୍ରସ୍ତୁତ କରିନେବି। ଏବେ ଦେଖନ୍ତୁ, ମୁଁ କଢ଼େଇରେ 2 ଚାମଚ ତେଲ ନେଇଛି। ତେଲ ଆମର ଗରମ ହେଇ ଆସିଲାଣି। ଏବେ ମୁଁ ସେଥିରେ ଆଡ଼୍ କରିବି ହାଲକା ଟିକେ ଚିନି। ଏବେ ମୁଁ ଆଡ଼୍ କରିନେବି ଗୋଟେ ତେଜପତ୍ର, ଅଧା ଚାମଚ ଜିରା, 3ଟା ଲବଙ୍ଗ, ଗୋଟେ ଇଲାଇଚି, ଆଉ କିଛି ଡାଲଚିନି। ଏବେ ମୁଁ ଆଡ଼୍ କରିବି କାଟି ରଖିଥିବା ପିଆଜକୁ। ପିଆଜକୁ 1ରୁ 2 ମିନିଟ୍ ଭଲ ଭାବରେ ଭାଜି ନେବି। ଏବେ ଦେଖନ୍ତୁ, ପିଆଜ ଆମର ହେଇ ଆସିଲାଣି। ଏବେ ମୁଁ ସେଥିରେ ଆଡ଼୍ କରିବି 1 ଚାମଚ ଅଦା ରସୁଣ ପେଷ୍ଟ।
ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ ଅଧା ଚାମଚ ହଳଦୀ ଆଡ଼୍ କରୁଛି। 1 ଟି ସ୍ପୁନ୍ ଲଙ୍କା ପାଉଡର। ଏବେ ମୁଁ ଏଥିରେ କରିବି ବାଟି ରଖିଥିବା 7ଟି କାଜୁ, କିଛି ମଗଜ ଆଉ ଗୋଟେ ମିଡ଼ିୟମ୍ ସାଇଜର ଟମାଟୋ। ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ଏବେ ମୁଁ ଏଥିରେ ଆଡ଼୍ କରିବି ଅଧା ଚାମଚ ଧନିଆ ପାଉଡର, ଅଧା ଚାମଚ ଜିରା ପାଉଡର, ଅଧା ଚାମଚ ଗରମ ମସଲା। ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଆଉ 7ରୁ 8 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲ ଭାବରେ ହେବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି। ଏବେ ମୁଁ ଏଥିରେ ଅଧା ଚାମଚ ଲୁଣ ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ମୁଁ ଏଥିରେ ଛାଣି ରଖିଥିବା ପରିବାକୁ ସବୁ ଆଡ଼୍ କରିନେଉଛି। ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ପରିବାକୁ ମସଲା ସହିତ ମିକ୍ସ ହେବା ପାଇଁ ମୁଁ 2ରୁ 3 ମିନିଟ୍ ଛାଡ଼ି ଦେଉଛି ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖନ୍ତୁ, ଆମର 3 ମିନିଟ୍ ହେଇଯାଇଛି। ଆମେ ଆକୁ ମିକ୍ସ କରିନେବା। ଆପଣମାନେ ମଝିରେ ମଝିରେ ଏମିତି ମିକ୍ସ କରିନେଉଥିବେ, ନହେଲେ ତଳେ ଲାଗିଯିବ। ଏବେ ମୁଁ ଏଥିରେ ଆଡ଼୍ କରିନେବି ଗରମ ପାଣି। ଏବେ ମୁଁ ଏଥିରେ ଫ୍ରାଏ କରି ରଖିଥିବା ପନିରକୁ ଆଡ଼୍ କରିନେବି ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫୁଟେଇ ନେବି। ଏବେ ଦେଖନ୍ତୁ, ଆମର ପନିର ତରକାରୀ ପୁରାପୁରି ରେଡ଼ି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବୁ ଆଉ ତା ଉପରେ ହାଲକା ଗରମ ମସଲା ଆଡ଼୍ କରିନେବୁ ଆଉ କାଟି ରଖିଥିବା କିଛି ଧନିଆ ପତ୍ରକୁ ପକାଇ ନେବୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଥର ଲେଖା ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରନ୍ତୁ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ please like, share and subscribe କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।